ବିବାହ କରିବା ଜୀବନର ସବୁଠାରୁ ବଡ଼ ଡିସିସନ। ବିବାହ ଡିସିସନ ନେବା ପୂର୍ବରୁ ଅନେକ ଥର ଚିନ୍ତା କରିବା ଉଚିତ, କାରଣ କୌଣସି ମହିଳାଙ୍କ ବିଷୟରେ ଭଲ ଭାବରେ ନ ଜାଣି ତାଙ୍କୁ ବିବାହ କରିବାଟା ଜୀବନ ସାରା ଦୁଃଖର କାରଣ ହୋଇପାରେ। ଆପଣ ବିବାହ ପୂର୍ବରୁ ଯଦି ଦେଖୁନାହାନ୍ତି ଆପଣଙ୍କ ସାଥୀ କିପରି, ତେବେ ଆପଣଙ୍କୁ ସାରା ଜୀବନ ପସ୍ତାଇବାକୁ ପଡ଼ିପାରେ। ଏ ବିବାହ ପରେ ଆପଣ କେବଳ ଇମୋସନାଲି ନୁହନ୍ତି, ବରଂ ଫିଜିକାଲି ଓ ଫାଇନାନ୍ସିଆଲି ଟର୍ଚର ମଧ୍ୟ ହୋଇପାରନ୍ତି। କାରଣ ବିବାହ ପରେ ଛାଡ଼ପତ୍ର ଦେବାଟା ବ୍ରେକଅପ୍ ଭଳି ସହଜ ନୁହେଁ। ଏଥିପାଇଁ ବିବାହ ପୂର୍ବରୁ ଆପଣ ଜାଣି ରଖିବା ଉଚିତ ଯେ ଯାହା ସହିତ ଆପଣଙ୍କର ବିବାହ ହେଉଛି, ସେ ଆପଣଙ୍କ ପାଇଁ ଯୋଗ୍ୟ କି ନୁହେଁ। ଆଜି ଏହି ଭିଡିଓରେ ଜାଣିବା କେଉଁ ମହିଳାଙ୍କୁ ବିବାହ କରିବା ପରେ ଦୁଃଖ ଓ ପଶ୍ଚାତାପରେ ଜୀବନ କଟାଇବାକୁ ପଡ଼ିବ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି, ଆପଣ ଦେଖୁଛନ୍ତି ସୋନାଲି ଦାସ ୟୁଟ୍ୟୁବ ଚ୍ୟାନେଲ। ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଏ ଭିଡିଓର ତଳେ ଥିବା ରେଡ୍ କଲର ସବସ୍କ୍ରାଇବ ବଟନରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଏହା ପାଖରେ ବାହାରିଥିବା ବେଲ୍ ଆଇକନକୁ ବି ଦବାନ୍ତୁ। ମୋର ଆଗକୁ ଆସୁଥିବା ଇଣ୍ଟରେଷ୍ଟିଂ ଭିଡିଓ ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇପାରିବେ। ନମ୍ବର 1, ସବୁବେଳେ ମିଛ କହୁଥିବା ମହିଳା। ଆପଣଙ୍କ ଗାର୍ଲଫ୍ରେଣ୍ଡ ଆପଣଙ୍କୁ ପ୍ରତି କଥାରେ ମିଛ କହୁଛନ୍ତି ବା କହୁଥିବା ବେଳେ କଥା ଭୁଲାଇବାକୁ ଚେଷ୍ଟା କରନ୍ତି, ତେବେ ଆପଣ ତାକୁ ବିବାହ କରିବା ପୂର୍ବରୁ ହଜାରେ ଥର ଚିନ୍ତା କରିବା ଉଚିତ। କାରଣ ଏଭଳି ମହିଳାଙ୍କ ସହ ଜୀବନ ବିତାଇବା ବିପଜ୍ଜନକ। ଏ ମହିଳାମାନେ ନିଜେ କହୁଥିବା ମିଛ କଥାକୁ ସତ୍ୟ ପ୍ରମାଣ କରିବା ପାଇଁ ଯେକୌଣସି ସୀମା ଉଲ୍ଲଂଘନ କରିପାରନ୍ତି। ତେଣୁ ଯଥାଶୀଘ୍ର ଏମାନଙ୍କ ଠାରୁ ଦୂରେଇ ଯିବା ଆପଣଙ୍କ ପାଇଁ ମଙ୍ଗଳକର ହେବ। ନମ୍ବର 2, ଅର୍ଥଲୋଭୀ ମହିଳା। ଟଙ୍କା ରୋଜଗାର କରିବା କିଛି ଖରାପ କଥା ନୁହେଁ, କିନ୍ତୁ ଟଙ୍କା ପଛରେ ଅନ୍ଧ ଭଳି ଧାଇଁବା ସବୁଠାରୁ ଖରାପ କଥା। ଝିଅମାନେ ସାଧାରଣତଃ ଇମୋସନାଲ ହୋଇଥାନ୍ତି। ନିଜ ଇଚ୍ଛାରେ ଗିଫ୍ଟ ଦେଲେ ବହୁତ ଖୁସି ଲାଗେ। ଯଦି ଆପଣଙ୍କ ଗାର୍ଲଫ୍ରେଣ୍ଡ ଚାହାନ୍ତି ସବୁବେଳେ ସପିଂ କରିବା, ବୁଲିବା, ମୌଜ ମଜଲିସ କରି ଆପଣଙ୍କ ଟଙ୍କାକୁ ଅଯଥାରେ ଖର୍ଚ୍ଚ କରିବା, ତେବେ ଯଥାଶୀଘ୍ର ତାଙ୍କ ଜୀବନ ଠାରୁ ଦୂରେଇ ଯାଆନ୍ତୁ। ଏଭଳି ମହିଳାମାନଙ୍କର ଟଙ୍କା ଖର୍ଚ୍ଚ କରିବା ଗୋଟେ ସଉକ। ଦରକାର ନଥିଲେ ବି ଏମାନେ ଖର୍ଚ୍ଚ କରିବା ପାଇଁ ବିଭିନ୍ନ ବାହାନା ବନାନ୍ତି। ଏ ମହିଳାଙ୍କୁ ବିବାହ କରିବାଟା ଜୀବନର ସବୁଠାରୁ ବଡ଼ ଭୁଲ ହୋଇଥାଏ। ଏ ମହିଳାମାନଙ୍କ ମତଲବ ଆପଣଙ୍କ ଉପରେ ନୁହେଁ, ଏମାନଙ୍କ ନଜର କେବଳ ଆପଣଙ୍କ ସମ୍ପତ୍ତି ବା ଟଙ୍କା ପଇସା ଉପରେ ଥାଏ। ଏ ଝିଅମାନେ କେତେବେଳେ ଆପଣଙ୍କୁ ବି ଧୋକା ଦେଇପାରନ୍ତି। ନମ୍ବର 3, ଖାତିରି କରୁନଥିବା ମହିଳା। ଆପଣଙ୍କ ଗାର୍ଲଫ୍ରେଣ୍ଡ ଅନ୍ୟ ସହିତ କଥା ହେଲା ବେଳେ ଇଜ୍ଜତରେ କଥା ହେଉନାହାନ୍ତି, ଆପଣଙ୍କୁ ବି ଅନ୍ୟମାନଙ୍କ ଆଗରେ ଛୋଟ କରି ଦେଉଛନ୍ତି, ଆପଣଙ୍କୁ ଥଟ୍ଟା ପରିହାସ କରିବା ସହିତ ଅନ୍ୟମାନଙ୍କର ବି ମଜାକ ଉଡ଼ାଉଛନ୍ତି, ଏଭଳି ଝିଅ ବିବାହ ପାଇଁ ଉପଯୁକ୍ତ ହୋଇନଥାଏ। ପ୍ରତ୍ୟେକ ମଣିଷ ଚାହାନ୍ତି ସେମାନଙ୍କର ଇଜ୍ଜତ ହେଉ, ପରିବାରଙ୍କର ମଧ୍ୟ ଇଜ୍ଜତ ବଢୁ। ଆପଣ ତାଙ୍କୁ ବିବାହ କରିବା ପୂର୍ବରୁ ଭଲ ଭାବରେ ଜାଣି ନିଅନ୍ତୁ ଯେ ସେ ଅନ୍ୟମାନଙ୍କ ସହ କିମ୍ବା ତାଙ୍କ ବୟସ ଠାରୁ ବଡ଼ମାନଙ୍କ ସହ କିପରି କଥାବାର୍ତ୍ତା ଓ ବ୍ୟବହାର ଦେଖାଉଛନ୍ତି। ନମ୍ବର 4, ସନ୍ଦେହୀ ମହିଳା। ସବୁବେଳେ ସନ୍ଦେହ କରୁଥିବା ମହିଳାଙ୍କୁ ବିବାହ କଲେ ଜୀବନରେ ବହୁତ ବଡ଼ ଝଡ଼ ସୃଷ୍ଟି ହୋଇପାରେ। ଏ ମହିଳାମାନେ ଆପଣଙ୍କର ପ୍ରତ୍ୟେକ ଛୋଟ ଛୋଟ କଥାକୁ ନେଇ ଇସ୍ୟୁ ତିଆରି କରିଥାନ୍ତି। ଏହି କାରଣରୁ ଦୁଇ ଜଣଙ୍କ ସମ୍ପର୍କରେ ଅଯଥାରେ ସନ୍ଦେହ ସୃଷ୍ଟି ହୋଇ ସମ୍ପର୍କରେ ତିକ୍ତ ହୋଇଥାଏ ଏବଂ ପରିବାର ମଧ୍ୟରେ ସବୁବେଳେ ତନାବ ଭରା ମାହୋଲ ଲାଗି ରହିଥାଏ। ଏଭଳି ମହିଳା ସବୁବେଳେ ଆପଣଙ୍କ ପଛରେ ଜାସୁସ ଭଳି ବୁଲୁଥାନ୍ତି। ସନ୍ଦେହୀ ମହିଳା ଆପଣଙ୍କୁ କାହାରି ସହିତ ମିଶିବାର ସୁଯୋଗ ଦେଇନଥାନ୍ତି। ଆଉ ମଧ୍ୟ ଆପଣ ଏଭଳି ମହିଳାଙ୍କ ଠାରୁ କେବେ ଟ୍ରଷ୍ଟ ଆଶା ରଖିପାରନ୍ତି ନାହିଁ। ବିଶ୍ୱାସ ବିନା ସମ୍ପର୍କର ମାନେ କିଛି ନାହିଁ। ତେଣୁ ଆପଣ ଭୁଲରେ ବି ଏ ମହିଳାଙ୍କ ସହ ବିବାହ କରନ୍ତୁ ନାହିଁ। ନମ୍ବର 5, ରାଗି ମହିଳା। ଆପଣ କେବେ ଦେଖିଛନ୍ତି କେତେକ ମହିଳା ଟିକେ ଟିକେ କଥାରେ ରାଗିଯାଆନ୍ତି? ଏମାନଙ୍କ ପାଇଁ ଗୋଟେ ଛୋଟିଆ ମଜାକ ବି ମହାଭାରତର କାରଣ ହୋଇପାରେ। ପ୍ରତ୍ୟେକ ବ୍ୟକ୍ତି ଏଭଳି ମହିଳାଙ୍କ ଠାରୁ ଦୂରରେ ରହିବା ଉଚିତ। ଆପଣ ଯଦି ଗୋଟେ ଖୁସି ଓ ସଫଳ ସମ୍ପର୍କ ଚାହୁଁଥାନ୍ତି, ତେବେ ଏ ମହିଳାଙ୍କ ଠାରୁ ଦୂରରେ ରୁହନ୍ତୁ। ଏ ମହିଳାଙ୍କୁ ବିବାହ କରିବା ଆପଣଙ୍କ ଜୀବନରେ ମସ୍ତବଡ଼ ଭୁଲ ହୋଇପାରେ।
ଆପଣ ଯଦି ଏଇ ଟାଇପର ଭିଡ଼ିଓ ଦେଖିବାକୁ ଚାହାନ୍ତି, ତେବେ ମୋର ଏଇ ସୋନାଲି ଦାସ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଏହା ପାଖରେ ବାହାରୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରନ୍ତୁ। ମୋର ଆଗକୁ ଆସୁଥିବା ଇଣ୍ଟରେଷ୍ଟିଂ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇପାରିବେ। ଏବେ ବିଦାୟ ଦିଅନ୍ତୁ, ନମସ୍କାର।